କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର 7ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କରୋନା ନେଇ ଗୁଜବ ପ୍ରଚାରକୁ ରାଷ୍ଟ୍ରଦ୍ରୋହ ଭଳି ଅପରାଧ ବିବେଚନା କରାଯିବା ସହ କଠୋର ଦଣ୍ଡବିଧାନ କରାଯିବ। ରାଜ୍ୟରେ କରୋନା ନେଇ ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିବିଶେଷଙ୍କୁ ସାବଧାନ କରିଛନ୍ତି ରାଜ୍ୟ ସରକାର। ଯଦି କେହି ଗୁଜବ ପ୍ରଚାର କରନ୍ତି, ତେବେ ଏହାକୁ ସରକାର ରାଷ୍ଟ୍ରଦ୍ରୋହ ଭଳି ଅପରାଧ ବିବେଚନା କରିବା ସହ ତଦନୁସାରେ ଦଣ୍ଡିତ କରିବେ। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ନିରାପଦରେ ରଖିବାକୁ ଚାହୁଁଥିବା ବେଳେ ଗୁଜବ ପ୍ରଚାର ଏକ ନିନ୍ଦନୀୟ କାର୍ଯ୍ୟ। ଏପରି କାର୍ଯ୍ୟରେ ଲିପ୍ତ ଲୋକଙ୍କୁ କଠୋର ଦଣ୍ଡ ଦିଆଯିବ। ଓଡ଼ିଶା ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଗୀତ ଗୋବିନ୍ଦ ସଦନରେ ସାମ୍ବାଦିକମାନଙ୍କୁ ସେ କହିଛନ୍ତି, ରାଜ୍ୟରେ କରୋନା ନେଇ କିଛି ଅସାମାଜିକ ବ୍ୟକ୍ତି ଗୁଜବ ପ୍ରଚାର କରୁଛନ୍ତି। ଏଭଳି ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 2, ଏଜି ଛକ ଭେଣ୍ଡିଂ ଜୋନ୍ରେ ଜଳିଗଲା ଦୋକାନ। ଭୁବନେଶ୍ୱର ଏଜି ଛକ ଭେଣ୍ଡିଂ ଜୋନ୍ରେ ଗତକାଲି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 15ରୁ ଅଧିକ ଦୋକାନ ଜଳିଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସିଗାରେଟ୍ ଝୁଲାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁରା ଘଟଣା ଏମିତି। ଗତକାଲି ରାତି ପ୍ରାୟ 9ଟା ହେବ। ଏହି ସମୟରେ ରାଜମହଲରୁ ଏଜି ଛକ ଅଭିମୁଖେ ଗଲାବେଳେ ବାମ ପାର୍ଶ୍ୱ ଭେଣ୍ଡିଂ ଜୋନ୍ରେ ନିଆଁ ଲାଗିଯାଇଥିଲା। ଗୋଟିଏ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚାରୋଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ 15ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ମାତ୍ର ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଜଣାପଡ଼ି ନାହିଁ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏଜି ଛକ ମୁଣ୍ଡରେ ଥିବା ଗ୍ୟାରେଜ ପଛ ପାର୍ଶ୍ୱରେ ଦୁଇ ଜଣ ଲୋକ ସିଗାରେଟ ଟାଣୁଥିଲେ। ସେଥିରୁ ନିଆଁ ଯାଇ ଗ୍ୟାରେଜରେ ଥିବା ଡିଜେଲ ଲାଗିଥିବା ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିବ। ନମ୍ବର 3, ସତର୍କ କଲେ ସୁବ୍ରତ। ଆସନ୍ତା 2 ସପ୍ତାହ ସମସ୍ତଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଜଗି ରଖି ଚଳନ୍ତୁ। 15 ଦିନ ଘରେ ରହି କରୋନାକୁ ହରାନ୍ତୁ। କରୋନା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସରକାର। ରାଜ୍ୟବାସୀଙ୍କୁ ସଜାଗ କଲେ ସୁବ୍ରତ ବାଗଚି। ଆସନ୍ତା 2 ସପ୍ତାହ ଅଧିକ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଇଁ ଆଗାମୀ 2 ସପ୍ତାହ ଜଗି ଛକି ଚଳିବାକୁ ପଡ଼ିବ। ତେଣୁ ଆସନ୍ତା 15 ଦିନ ସମସ୍ତେ କରୋନା ଠାରୁ ମହଲତ ନେଇ ଆସନ୍ତୁ ବୋଲି ବାଗଚି କହିଛନ୍ତି। ତେବେ ଦେଶରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଗତକାଲି ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1590 ଥିଲା। ତେଣୁ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 390 ଜଣ ସଂକ୍ରମିତ ହେଲେଣି। ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ଠାରୁ ନେଇ କେନ୍ଦ୍ର ସରକାରଙ୍କ ଯାଏ ସାରା ଭାରତକୁ ଲକଡାଉନ ଘୋଷଣା କରାଯାଇଛି। କରୋନା ମୁକାବିଲା ପାଇଁ 21 ଦିନିଆ ତାଲା ହୋଇଛି। ତେବେ ଘରୁ ବାହାରିଲେ କିମ୍ବା ଅନ୍ୟମାନଙ୍କ ସହ ମିଶିଲେ ଭୂତାଣୁ ସଂକ୍ରମଣ ହେଉଥିବାରୁ ଏହାକୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ସମସ୍ତଙ୍କୁ ଘରେ ରହିବାକୁ ଆଉ ସୁରକ୍ଷିତ ରହିବାକୁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି। ବାହାରକୁ ନ ବାହାରିଲେ କରୋନା ଆମ ଘର ଭିତରକୁ ଯାଇପାରିବନି। ତେଣୁ ସମସ୍ତେ ଆଗାମୀ 2 ସପ୍ତାହ ସତର୍କ ରହିବାକୁ ସୁବ୍ରତ ପରାମର୍ଶ ଦେଇଛନ୍ତି। ନମ୍ବର 4, ଡିଡି ନ୍ୟାସନାଲରେ ରାତି 8ଟା ସମୟରେ ଶକ୍ତିମାନ ପ୍ରଦର୍ଶିତ ହେବ। ଦୂରଦର୍ଶନରେ ଭାରତର ସବୁଠାରୁ ଲୋକପ୍ରିୟ ଧାରାବାହିକ ରାମାୟଣ ମହାଭାରତ ଦେଖାଉଛି। ଏବେ ପୁଣି ଦୂରଦର୍ଶନରେ ପିଲାଙ୍କ ଲୋକପ୍ରିୟ ଧାରାବାହିକ ଶକ୍ତିମାନ ଦେଖାଇବ। ଏହା ସହ ଚାଣକ୍ୟର ପୁନଃ ପ୍ରସାରଣ କରାଯିବ। ଏହା ସହ ଉପନିଷଦ ଗଙ୍ଗା, ଶ୍ରୀମାନ ଶ୍ରୀମତୀ, କୃଷ୍ଣା କାଳୀର ପୁନଃ ପ୍ରସାରଣ କରାଯିବ। ଏହି ରବିବାରଠାରୁ ରାମାୟଣ ଓ ମହାଭାରତର ପ୍ରସାରଣ ଆରମ୍ଭ ହୋଇଛି। ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡିଡି ନ୍ୟାସନାଲରେ ରାତି 8ଟା ସମୟରେ ଶକ୍ତିମାନ ପ୍ରଦର୍ଶିତ ହେବ। ଶ୍ରୀମାନ ଶ୍ରୀମତୀ ଦିନ 2ଟାରୁ ପ୍ରଦର୍ଶିତ ହେବ। ଏପ୍ରିଲ 1 ତାରିଖରୁ ଏହା ପ୍ରସାରଣ ଆରମ୍ଭ ହେବ। ନମ୍ବର 5, ରେଲୱେ ଏବଂ ଏୟାରଲାଇନ୍ସର ଟିକେଟ୍ ବୁକିଂ ଆରମ୍ଭ। ଏପ୍ରିଲ 15ରୁ କରିପାରିବେ ଯାତ୍ରା। କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ସରକାର ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଥିଲେ। ଭାରତୀୟ ରେଲୱେ ଏବଂ ଘରୋଇ ବିମାନ କମ୍ପାନୀଗୁଡ଼ିକ ଏପ୍ରିଲ 14 ପରେ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ପ୍ରଥମେ ଲୋକମାନେ ଅନୁମାନ କରିଥିଲେ ଯେ ଲକଡାଉନ ସମୟସୀମା ବୃଦ୍ଧି କରାଯାଇପାରେ।
ଯେଉଁଥିରେ କ୍ୟାବିନେଟ୍ ସଚିବ ରାଜୀବ ଗୌବା କହିଛନ୍ତି ଯେ ସରକାରଙ୍କର 21 ଦିନର ଲକଡାଉନ ଅବଧିକୁ ବଢ଼ାଇବାକୁ କୌଣସି ଯୋଜନା ନାହିଁ। ଏହାପରେ ଭାରତୀୟ ରେଲୱେ ଏବଂ ବେସରକାରୀ ବିମାନ କମ୍ପାନୀ ଏପ୍ରିଲ 14 ତାରିଖ ପରେ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପଶ୍ଚିମ ରେଳର ପିଆରଓ ପ୍ରଦୀପ ଶର୍ମା କହିଛନ୍ତି ଯେ ଏପ୍ରିଲ 14 ପରେ ଭାରତୀୟ ରେଲ ଟ୍ରେନ୍ ଯାତ୍ରା ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛି। ଯାତ୍ରା ପାଇଁ ଟିକେଟ୍ ଏପ୍ରିଲ 15ରୁ ଆଇଆରସିଟିସିର ଆପ୍ ଏବଂ ୱେବସାଇଟ୍ରେ ଉପଲବ୍ଧ। ବର୍ତ୍ତମାନ ଷ୍ଟେସନରେ ଟିକେଟ୍ ବୁକିଂ ହେବ ନାହିଁ। ଏୟାରଲାଇନ୍ସ ମଧ୍ୟ ଏପ୍ରିଲ 15ରୁ ଯାତ୍ରା ପାଇଁ ବୁକିଂ ଆରମ୍ଭ କରିବ। ଘରୋଇ ବିମାନ ଯାତ୍ରା ପାଇଁ ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏବଂ ଗୋ ଏୟାର ଭଳି ଘରୋଇ ବିମାନ କମ୍ପାନୀଗୁଡ଼ିକ ଅନଲାଇନ୍ ବୁକିଂ ସିଷ୍ଟମ ଖୋଲୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏୟାରଲାଇନ୍ସ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଆସିନାହିଁ। ଯଦି ଲକଡାଉନ ଅବଧି ବଢୁଛି, ତେବେ ପ୍ରି ବୁକ୍ ହୋଇଥିବା ଟିକେଟ୍ ବାତିଲ ହୋଇପାରେ। ଏଭଳି ପରିସ୍ଥିତିରେ ଆଇଆରସିଟିସି ରେଳ ଭଡ଼ା ଟଙ୍କା ସିଧାସଳଖ ଯାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବ। ନମ୍ବର 6, ଆଜି 11ଟାରେ ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ନୋଭେଲ କରୋନା ଭାଇରସ ବା କୋଭିଡ-19ର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମୀକ୍ଷା କରିବେ। କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା 21 ଦିନିଆ ଲକଡାଉନକୁ ଏକ ସପ୍ତାହ ପୂରଣ ହୋଇଯାଇଥିବା ବେଳେ ଏବେ ସମଗ୍ର ଦେଶର ସ୍ଥିତି ସମ୍ପର୍କରେ ସମୀକ୍ଷା କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି କରୋନା ସ୍ଥିତିର ସମୀକ୍ଷା କରିବେ। ଏଥିସହ ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଆବଶ୍ୟକତା ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କଠାରୁ ପଚାରି ବୁଝିବେ ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 7, କରୋନା ଭାଇରସ ଟିକା ଉଦ୍ଭାବନ ଦିଗରେ ଇସ୍ରାଏଲରେ ଅଗ୍ରଗତି, ମୂଷାଙ୍କ ଶରୀରରେ ପରୀକ୍ଷଣ ଆରମ୍ଭ। କରୋନା ଭାଇରସ ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ବିପଦ ଭାବେ ଦେଖାଦେଇଥିବା ବେଳେ ଏହାର ଟିକା ଓ ଔଷଧ କେବେ ଆସିବ, ତାହାକୁ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। ବିଶ୍ୱର ବିକଶିତ ଦେଶମାନେ ଏହି ଭୂତାଣୁ ଉପରେ ଗବେଷଣା ଜାରି ରଖିଛନ୍ତି। ଇସ୍ରାଏଲର ବୈଜ୍ଞାନିକମାନେ କରୋନା ଭାଇରସର ଏକ ଟିକା ବାହାର କରିବା ଦିଗରେ ଅଗ୍ରଗତି କରିଛନ୍ତି। ଏହି ଟିକାକୁ ଇତିମଧ୍ୟରେ ମୂଷାମାନଙ୍କଠାରେ ପରୀକ୍ଷଣ କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ବିଭାଗ ଅଧୀନରେ ଥିବା ବାୟୋକେମିକାଲ ଡିଫେନ୍ସ ଲାବୋରେଟୋରୀରେ ଏହି ଟିକା ଉପରେ ଗବେଷଣା ଚାଲିଛି। ଏହି ଟିକା ନିର୍ମାଣ ଦିଗରେ ଯଥେଷ୍ଟ ଅଗ୍ରଗତି ହୋଇଛି ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଅଫିସ ସୂତ୍ରରୁ କୁହାଯାଇଛି।